ଅନୁଗୋଳ ଜିଲ୍ଲାର ଯୁବ ସମାଜସେବୀ ମହିମା ଜେନାଙ୍କୁ ଉତ୍କର୍ଷ ସ୍ୱାଭିମାନ ଓଡ଼ିଆ ସମ୍ମାନ। ଅନୁଗୋଳ ଜିଲ୍ଲାରେ ଗତ କିଛି ବର୍ଷ ହେବ ନିଜ ଉଦ୍ୟମରେ ଦୁଃଖୀ, ଦରିଦ୍ର ଓ ଅସହାୟମାନଙ୍କୁ ସେବା କରି ମହିମା ଜେନା ନିଜ ଅଞ୍ଚଳ ସହିତ ଜିଲ୍ଲା ଓ ଜିଲ୍ଲା ବାହାରରେ ଖୁବ୍ ପ୍ରଶଂସନୀୟ ହୋଇପାରିଛନ୍ତି। ଗରିବ, ଦୁଃଖୀ ଓ ଅସହାୟମାନଙ୍କୁ ଦେଖିଲେ ସେ ସ୍ୱତଃପ୍ରତ ଭାବରେ ସେମାନଙ୍କର ସେବା କରିବା ପାଇଁ ଧାଇଁ ଯାଆନ୍ତି। ଏହାକୁ ଦୃଷ୍ଟିରେ ରଖି ଉତ୍କର୍ଷ ଓଡ଼ିଶା ପରିବାର ତରଫରୁ ଚଳିତ ବର୍ଷ ପାଇଁ ସମାଜସେବା କ୍ଷେତ୍ରରେ ଯୁବନେତା ତଥା ସମାଜସେବୀ ମହିମା ଜେନାଙ୍କୁ ଉତ୍କର୍ଷ ସ୍ୱାଭିମାନ ଓଡ଼ିଆ ସମ୍ମାନ 2026ରେ ସମ୍ମାନିତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଛେଣ୍ଡିପଦା ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଅଗସ୍ତି ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଭୁବନେଶ୍ୱର ଏକାମ୍ର ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ବାବୁ ସିଂ, ବୀରମହାରାଜପୁର ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ରଘୁନାଥ ଜଗଦଲା, କୋରେଇ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଆକାଶ ଦାସ ନାୟକ ଯୋଗ ଦେଇଥିଲେ। ଅନ୍ୟତମ ଅତିଥିମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର, ବିଶିଷ୍ଟ ଶିଳ୍ପପତି ତାରିଣୀ ପ୍ରସାଦ ମହାନ୍ତି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ତେବେ ସୂଚନା ମୁତାବକ, ମହିମା ଜେନା ଅନେକ ସମୟରେ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କ ଅସୁବିଧା ସବୁ ବୁଝି ତାହାର ସମାଧାନ କରିବାକୁ ଚେଷ୍ଟା କରିବା ସହିତ ଯଥାସମ୍ଭବ ସାହାଯ୍ୟ ସହଯୋଗ କରିଥାନ୍ତି। ତେବେ ଏହାକୁ ନେଇ ତାଙ୍କର କହିବା ହେଲା, ସେ ନିଜର ପ୍ରେରଣା ଭାବରେ ଜେଜେବାପା ତଥା ପୂର୍ବତନ ବିଧାୟକ ରମେଶ ଜେନା ଓ ବାପା ବିଶିଷ୍ଟ ସମାଜସେବୀ ବିପ୍ଳବ ଜେନାଙ୍କୁ ଦେଖି ଏସବୁ କ୍ଷେତ୍ରରେ ମନୋନିବେଶ କରିଛନ୍ତି। Bureau report, Dreams Rider News.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।